ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲ ଅଛି, ଖୁସି ଅଛି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ମଦର୍ସ ଆଣ୍ଡ ଲଭ୍। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଆଗକୁ ଯାଏ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ଥାଉ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇପାରୁଥିବି। ଆଉ ତ ଆଜି ହେଉଛି ମୋ ନନାର ନନା ଝିଅର ଏକୋଇଶିଆ, ମାନେ ମୋ ବଡ଼ ଭାଇଙ୍କର ଝିଅ ହେଇଛି, ତ ଏକୋଇଶିଆ ତାଙ୍କର। ସେଥିପାଇଁ ମୁଁ ଆଜି ବାପଘରେ ଆସିଛି। ତ ବାପଘରେ ସମସ୍ତେ ପୁରା ବିଜି ଅଛନ୍ତି, କାହିଁକି ନା ଏକୋଇଶିଆ ପାଇଁ। ଏଠି ମମି ତାର ଛୋଲେ ତରକାରୀ ବନେଇ ଦେଇଛି ଆଉ କ୍ଷୀରି ବି ବସେଇ ଦେଇ ସନ୍ଧ୍ୟା ଦେବାକୁ ଯାଇଛି। ତ ଏଠି କ୍ଷୀରି ତାର ଫୁଟୁଛି। ମୋତେ କହିଥିଲା ଟିକେ ଦେଖିକି ଗୋଳଉଥିବୁ, ମୁଁ ସେଥିପାଇଁ ଟିକେ ଟିକେ ଦେଖୁଛି, ଗୋଳଉଛି। ଆଉ ତ ଚାଲନ୍ତୁ ଦେଖିବା ସବୁ ଘରେ କ'ଣ କରୁଛନ୍ତି। ମୋ ସାନ ଭାଇ, ବାପା ଆଉ ମୋ ନନା ତାର ସେଠି ମୋ ପୁଅକୁ ଧରି କାଖେଇଛି, ଗେଲ କରୁଛି। ଆଉ ଝିଅ ମାନେ ତା ନନାଙ୍କର ଶଳା ଯିଏ ଆସିଛନ୍ତି, ମାନେ ସିଏ ତାଙ୍କର ସେଠି ସବୁ ସଜାସଜି, ସବୁ ବେଲୁନ୍ କରୁଛନ୍ତି। ଏଠି ବି ବ୍ରାହ୍ମଣ ଆସିଗଲେଣି। ବ୍ରାହ୍ମଣ ପାଇଁ ଯୋଗାଡ଼ ସବୁ ମମି ପୂଜାର ଯାହା ସାମଗ୍ରୀ ସବୁ ମମି ତାର ଦେଇକି ଆରେଞ୍ଜମେଣ୍ଟ କରୁଛି, ପୂଜା ହେବ। ବାଲକୁନି ଆମର ପୂଜା ହେଉଛି। ତ ଏଇଟା ହେଉଛି କ୍ୟାମ୍ପ, ଏଇଟା ସାମ୍ନାରେ ମନ୍ଦିର, ସେଠି ଶିବ ମନ୍ଦିର। ଆଉ ତ ଆମେ ମନ୍ଦିର ସାମ୍ନାରେ ଆମର କ୍ୱାର୍ଟରଟା। ତ ଯେହେତୁ ବାପା ଆଇଟିବିରେ ଜବ୍ କରିଛନ୍ତି, ସେଥିପାଇଁ କ୍ୱାର୍ଟର ମିଳିଛି, ଆମେ କ୍ୱାର୍ଟରରେ ରହୁଛୁ। ଏଠି ସବୁ କୀର୍ତ୍ତନିଆ ସବୁ କୀର୍ତ୍ତନ ହେବ ବୋଲିକି ସବୁ ଆସିଛନ୍ତି। ଆଉ ତ କୀର୍ତ୍ତନ ହେବ ବୋଲିକିରି ସେଥିପାଇଁ ମୋ ମାଉସୀ ତାଙ୍କର ସବୁ ତାଙ୍କର ଚର୍ଚ୍ଚା ମାନେ ଯେମିତି ହୁଏ, ଚା ଟିଫିନ୍ ସବୁ ଦିଆହେଇଛି, ସେମାନେ ତ ଖାଉଛନ୍ତି, ଚା ପିଇଲେ। ମୋ ମାଉସୀ ତାଙ୍କର ତାଙ୍କ କଥା ବୁଝୁଛି, ଗେଷ୍ଟମାନଙ୍କ କଥା। ଆଉ ମୋ ମମି ତାର ସେଠି ସନ୍ଧ୍ୟା ଦେଉଛି, ଠାକୁରଙ୍କ ପୂଜାପୂଜି। ଆଉ ମୁଁ ଖାଲି ଏମିତି ଟିକେ ଟିକେ ବୁଲୁଛି। ଆଉ ଯେହେତୁ ନନା ଝିଅର ଏକୋଇଶିଆ, ବହୁତ ଖୁସି ଲାଗୁଛି, ଝିଅ ହେଇଛି ଆମର। ଯେହେତୁ ମୋର ପୁଅ ଥିଲା, ମୋ ସାନ ଭଉଣୀର ପୁଅ ଥିଲା, ଆମ ଝିଅ ହେଇଛି, ବହୁତ ଖୁସି। ତ ଦେଖିପାରୁଥିବେ ଏଠି ତାଙ୍କ ମାମୁଁଙ୍କ ପୂଜା ପାଖକୁ ଯିବ, ତ ମାମୁଁ ନେଇକି ଯିବେ ଥାଳିରେ, ସେଥିପାଇଁ ଭାଉଜ ତାଙ୍କର ସେଠି ଫଟୋ ଉଠୁଛନ୍ତି ତାଙ୍କ ଭାଇଙ୍କ ସାଙ୍ଗରେ। ଆଉ ଏଠି ମାମୁଁ ତାଙ୍କର ନେଇକି ଗଲେ ତାଙ୍କ ଭାଣିଜୀକି ଥାଳିରେ ପୂରେଇ। ମୋ ପୁଅ ତାର ଏଠି ଆଗରେ କେମିତି ଚାଲିଛି ଦେଖୁଛି, ସବୁ ଖୁସି। ଆଉ ଏଠି ପୂଜା ପାଖକୁ ପଳେଇ ଆସିଲେ ତାଙ୍କ ଭାଇ ମାନେ ମାମୁଁଙ୍କ ମାମୁଁ ନେଇକି ଯାଉଛନ୍ତି ପୂଜା ପାଖକୁ। ଏଠି ବି କୀର୍ତ୍ତନ ହେଉଥିଲା। ଆଉ ତ ଦେଖିପାରୁଥିବେ ଏଠି ସବୁ ବାପା, ମମି, ଆମେ ସମସ୍ତେ ଏଠି ଅଛୁ। ପୂଜା ଚାଲିଥିଲା, ଏଠି ବସିଥିଲୁ। ଯେହେତୁ ମାନେ ମାମୁଁ ଥାଳିରେ ନେଇକି ଆସିବ ପୂଜା ପାଖକୁ, ସେହେତୁ ବାପା ମମି ସଂକଳ୍ପ କରିଥିଲେ, ପଳେଇ ଆସିଲେ। ତ ଏବେ ତାଙ୍କ ମାମୁଁ ସଂକଳ୍ପ କରିବେ ଭାଣିଜୀକି ଧରିକିରି। ଆଉ ବସିଛନ୍ତି, ନନା ତାଙ୍କର ପୂଜା ଚଲେଇଛି, କାମ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଆମର ଝିଅ ହେଇଛି। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ମୋ ଝିଅକୁ, ମାନେ ମୋ ନନାର ଝିଅ, ମାନେ ମୋର ତ ଝିଅ ନା, ତ ମୋ ଝିଅକୁ ଆପଣମାନେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ସେ ଯେମିତି ଆଗକୁ ଭଲ ମଣିଷଟିଏ ହଉ, ଭଲ ପାଠ ପଢ଼ି ନାଁ ରଖୁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଆଜି ତା ଏକୋଇଶିଆରେ କମେଣ୍ଟରେ ନିହାତି ଜଣେଇବେ, ଆଶୀର୍ବାଦ କରିବେ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ମୋ ଝିଅ କୁନି ଝିଅଟେ, ସେ ଭଲ ମଣିଷ ହୋଇ ଭଲ ନାଁ ରଖୁ, ଏତିକି ତାଙ୍କ ପାଖରେ ଆଶୀର୍ବାଦ। ତ ଏଠି ତାର ନାଁ ଦିଆହେଉଛି, କ'ଣ ନାଁ ଦିଆହେବ? ତ ଆମର ଝିଅ ନାଁ ଦିଆହେଲା ବୈଷ୍ଣବୀ। ବୈଷ୍ଣବୀ ଆପଣମାନଙ୍କୁ କେମିତି ଲାଗୁଛି ଆମ ଝିଅର ନାଁ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଏଠି ନନା ପଚାରିଲେ କି ଝିଅର ନାଁ କ'ଣ ଦିଆହେବ? ଆମେ କହିଲୁ ଝିଅର ନାଁ ବୈଷ୍ଣବୀ ଦିଆହେବ। ତ ଆମେ ତାକୁ ଲାଡ଼ଲି ଡାକୁଛୁ। ତ ବାପା ମମି ଡାକୁଛନ୍ତି ସୋ କ'ଣ ସେଟା ମୁଁ ମନେ ପଡ଼ୁନି। ବାପା ମମି ମୋ ପୁଅ ନାଁ ଡାକୁଛନ୍ତି ସାଇ, ଆଉ ମୋ ସାନ ଭଉଣୀ ପୁଅ ନାଁ ସୋମ, ଆଉ ଆ ନାଁ ହେଲା ସିନୁ, ଶ୍ରୀନୁ। ତ ସେ ମମି ବାପା ଡାକୁଛନ୍ତି ଶ୍ରୀନୁ। ତ ଆମ ଝିଅର ନାଁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଆଉ ତ ଚାଲନ୍ତୁ, ଏଠି ପୂଜା ଷ୍ଟାର୍ଟ ହେଉଛି। ଆମେ ପୂଜା ଟିକେ ଆଳତି ଫାଳତି ଏବେ ହେବ, ଟିକେ ଆଳତି ନେଇଯିବା। ତ ମୋ ପୁଅ ବି ଏଠି ଅଛି, ତ କୀର୍ତ୍ତନ ହେଉଛି, ମୁଁ ସେଥିପାଇଁ ଇଏ କରିଦେଇଛି, କାରଣ ବହୁତ ଜୋର ସାଉଣ୍ଡ ହେଉଥିଲା। ମୁଁ ସେଥିପାଇଁ ଇଏ କରି ଝିଅର ନାଁ ଦିଆହେବ ଏବେ। ତାଙ୍କ ମାମୁଁ କହିଲେ ଯେ ଦକ୍ଷିଣା ଦିଅ। ତ ଯାହା ବି ହେଲେ ମାମୁଁ କିଛି ଦକ୍ଷିଣା ଦେବେ ଥାଳିରେ ଦେଇକି, ତାପରେ ଯାଇ ଝିଅ ଭାଣିଜୀକି ନେଇକି ଆସିବେ ସେଠୁ। ଝିଅକୁ ଏଠି ତ ସମସ୍ତେ କହିଲେ ଶୁଆଇ ଦିଅ, ତାପରେ ସମସ୍ତେ କିଏ ଧରନି, ଏପଟୁ ପୂର୍ବ ଆଡ଼ୁ ମୁହଁ କରିକିରି। ତ ନନା କ'ଣ ପୂଜା କରିବେ ନା, ତ ସେଥିପାଇଁ ଝିଅକୁ ତଳେ ଶୁଆ ହେଲା। ତା ମାମୁଁ ଘରୁ ଯାହା ବି ଆସିଥିବ ଯେଉଁ ଥାଳି, ସେଇ ଥାଳିରେ ରହିଛି, ଥାଳିରେ ବସିକିରି ସେଇଥିରେ ପୂଜା ହେଇ ମୟୂର ପଙ୍ଖରେ ସେଇଟା ପୂଜା ହେଲା। ଝଡ଼ା ହେଉଛି ନା କ'ଣ ପୂଜା ହେଉଛନ୍ତି।
ଏଠି ତାଙ୍କ ମାମୁଁ ଦକ୍ଷିଣା ଦେଲେ। ନନା କହୁଛନ୍ତି, ଏତିକି କ'ଣ ଦେଲ? ବାବା କହିଲେ କି ଚାକିରି କଲେ ଦେବେ ତାଙ୍କ ମାମୁଁ, ଯେହେତୁ ଏବେ ପଢ଼ୁଛନ୍ତି ନା, ସେଥିପାଇଁ ଯାହା ଦେଲେ ସେତିକି ଖୁସିରେ ଗ୍ରହଣ କରନ୍ତୁ। ଇଏ ହେଲେ ଆମର ଭାଉଜଙ୍କ ଭାଇ, ତାଙ୍କର ଏ ଗୋଟିଏ ଭାଇ। ଏବେ ଝିଅକୁ ନେଇକରି କହିଲେ ଯାଆନ୍ତୁ ପଳେଇ। ସରିଗଲା, ଆଳତି ହେବ ଏବେ। ତ ଏଠି ବି ମାନେ ଆସିଥିଲେ ଯେଉଁ ଅଙ୍କଲ ମାନେ ଯେଉଁ କୀର୍ତ୍ତନ କରିବା ପାଇଁ, ତ କୀର୍ତ୍ତନ କରିବା ସେମାନେ ଆଶୀର୍ବାଦ କରୁଛନ୍ତି ଆମ ଝିଅ।
ଥାଉ ଥାଉ।
ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ।
ଆଳତି ଟିକେ ନିଅନ୍ତୁ ସମସ୍ତେ। ଝିଅକୁ ନେଇଯାଆନ୍ତୁ, ଥଣ୍ଡା ହବ ତାକୁ।
ତ ଏ ବର୍ତ୍ତମାନ ଆଳତି ସରିଲା, ତ ସବୁ ଠାକୁରଙ୍କୁ ନମସ୍କାର ହେଇକି ଆସିଲୁ। ତ ଆଳତି ଏବେ ବାପା ସବୁ ଆଳତି ଦେଉଛନ୍ତି। ମୋ ମାଉସୀ ତାର ଏଠି ରୁଟି ବେଲୁଛି, ଭାଉଜଙ୍କ ମମି ସେଠି ରୁଟି ବେଲିକି ଦେଉଛନ୍ତି, ସେ ମାଉସୀ ଛାଣୁଛି, ମାଉସୀ ବି ବେଲୁଛି। ଏଠି ବାବା ସମସ୍ତଙ୍କୁ ଆଳତି ଦେଉଛନ୍ତି। ମୋ ମାଉସୀ ବି ଆସି ଆଳତି ନେଲା। ଏଠି ଆଣ୍ଟି ମାନେ ଯେଉଁ ଆସିଥିଲେ ଆମର ସବୁ ଗେଷ୍ଟ ହେଇକି, ସେମାନେ ବି ଆଳତି ନେଉଛନ୍ତି। ବହୁତ ଖୁସି ଅଛନ୍ତି ସେମାନେ। ଆଉ ଏଠି ଭାଉଜଙ୍କ ମମି ସେ ବି ଆଳତି ନେଉଛନ୍ତି। ସମସ୍ତେ ବାପା ତାଙ୍କର ବୁଲି ବୁଲି ଆଳତି ଦେଉଛନ୍ତି। ଏଠି ସବୁ ଗେଷ୍ଟ ଅଛନ୍ତି। ତ ଏଠି ବାପା ମମି ଯେହେତୁ ଦକ୍ଷିଣା ଦେବେ ନନାଙ୍କୁ ନା, ତ ସେଥିପାଇଁ ନନାଙ୍କୁ ଦକ୍ଷିଣା ଦେଇକିରି ନମସ୍କାର ହେଇକିରି, ମୋ ପୁଅ ଦେଖନ୍ତୁ ଯାଇ ଦକ୍ଷିଣା ଦେଉଛି। ମମି କହୁଛି, ନମସ୍କାର ହୋ। ନମସ୍କାର ହେଲା, ନନା ଆଶୀର୍ବାଦ କଲେ। ଆଉ ଏଠି ମୋ ବାବା ମମି ତାଙ୍କର ନନାଙ୍କୁ ଦକ୍ଷିଣା ଦେଇକିରି ନମସ୍କାର ହେଉଛନ୍ତି। ତ ପୂଜା ସରିଗଲା ଯେହେତୁ, ତ ନନାଙ୍କୁ ବିଦାୟ କରିବେ ନା, ତ ଦକ୍ଷିଣା ଦେଇକିରି ସେଇଟା ସରିଗଲା। ତ ଏବେ ଆମର କେକ୍ କଟା ଆରମ୍ଭ ହେଇଯିବ। ତ ଚାଲନ୍ତୁ କେକ୍ କାଟିବେ। ଏଠି ଆମର ବାବା ଆମର କେକ୍ ଲଗେଇ ଦେଇଛନ୍ତି। ବାବା ତାଙ୍କର ଏଠି କେକ୍ କାଟିବେ, ମମି ଝିଅକୁ ଧରିଛି। ଏଠି ଆମର ସବୁ ଗେଷ୍ଟ ଯେଉଁ ଆସିଥିଲେ, ସେମାନେ ସବୁ ଏଠି ଛିଡ଼ା ହେଇଛନ୍ତି, ବସିଛନ୍ତି। ମୋ ନନା ତାର, ମାନେ ଝିଅର ବାପା ଯିଏ ନନା, ମୋ ବଡ଼ ଭାଇ, ତ ସିଏ ତାର ଛିଡ଼ା ହେଇଗଲା। ଭାଉଜ ସେପଟେ ଛିଡ଼ା ହେଇଛନ୍ତି। ଏଠି ମୋ ମମି ତାର ଝିଅ କାନ୍ଦୁଛି, ଝିଅକୁ ଧରି ଝୁଲଉଛି। ଭାଉଜ ଭିଡ଼ିଓ କରୁଛନ୍ତି। ତ ଏଠି କେକ୍ କଟା ଆରମ୍ଭ ହେଇଗଲା। ତ କେକ୍ କଟା ସରିଲେ ତ ଏମାନଙ୍କୁ ଯେଉଁ ଗେଷ୍ଟ ଯେଉଁ ଆମମାନେ ଆସିଛନ୍ତି, ଅଙ୍କଲ ଆଣ୍ଟି ମାନେ, ତ ସେମାନଙ୍କୁ ଖାଇବା ଯାହା ବି ହେଇଛି ଖାଇବା, ସେ ଖାଇକି ତାପରେ ଯିବେ। ଆଉ ତ ଏଠି ମୁଁ ବହୁତ ଖୁସି, ଆଣ୍ଟି ମାନେ ବି ବହୁତ ଖୁସି ଅଛନ୍ତି। ସମସ୍ତେ ପୁରା ଏଣ୍ଟରଟେନମେଣ୍ଟ କରୁଛୁ, ଖୁସି ଏନ୍ଜୟ କରୁଛୁ, କାହିଁକି ନା ଆମ ଝିଅ ଏକୋଇଶିଆ। ଆଉ ତ ଏବେ ଏଠି କିଛି ବେଶୀ ବଡ଼ ଆକାରରେ ଭୋଜି ଫୋଜି ହେଇପାରିଲାନି, କାହିଁକିନା ଆମର ଗାଁରେ ହେବ ତା ଜନ୍ମଦିନକୁ। ତ ଜନ୍ମ ବାପାଙ୍କର ଏବେ ଛୁଟି ନାହିଁ, ତ ଯାହାନ୍ତୁ ପୋଲିସ ଚାକିରି ଜବ୍ ଥିଲା ତାଙ୍କର, ପ୍ୟାରେଡ଼ ଅଛି, ସେଥିପାଇଁ ଛୁଟି ଏତେ ନାହିଁ। ତ ଆମର ଗାଁକୁ ଯାଇପାରିଲୁନି। ତ ସେଥିପାଇଁ ତା ଜନ୍ମଦିନକୁ ଆମେ ରଖିଛୁ, ବଡ଼ ଆକାରରେ ହେବ। ଭାଉଜ ସମସ୍ତଙ୍କୁ କେକ୍ ଖୁଆଇ ଦେଉଛନ୍ତି। ଯଦି ଆମର ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମାଇ ନ୍ୟୁ ଚ୍ୟାନେଲ୍। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ତ ଏଠି ଭାଉଜଙ୍କର ଭାଇ ଦେଖନ୍ତୁ ମୁହଁ ଲୁଚଉଛନ୍ତି, ଭିଡ଼ିଓରେ ଆସିବେନି ବୋଲି। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।